ଦୁର୍ବୃତ୍ତମାନେ ଅନେକ ପ୍ରମାଣ ଛାଡ଼ି ଯାଇଛନ୍ତି, ଯାହାକୁ କି ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ତଦନ୍ତ କରିଛି, ସେ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି। କାରଣ ଯେତେବେଳେ ଯେଉଁ ଯୁବତୀ ପୀଡ଼ିତା ରହିଥିଲେ, ତାଙ୍କର ଚପଲ ମଧ୍ୟ ରହିଛି, ଯୁବତୀଙ୍କ ହାତରେ ରହିଥିବା ଚୁଡ଼ି ବା ଅର୍ଥାତ୍ ଯେଉଁ କଙ୍କଣ ରହିଥିଲା, ସେଗୁଡ଼ିକ ମଧ୍ୟ ପୋଲିସ ଜବତ କରିଛି ଦୁଇ ପଟ। ଏପରିକି ମଧ୍ୟ ସେ ସ୍ଥାନରୁ ଡିଆସିଲ ଜବତ କରିଛି ଏବଂ ଯୁବତୀ ପିନ୍ଧିଥିବା ଯେଉଁ ବସ୍ତ୍ର, ତାର ଯେଉଁ ପୋଡ଼ା ଅଂଶ, ତାକୁ ବି ଜବତ କରିଛି। ଦୁଇଟା ବୋତଲ କିରୋସିନ ବୋତଲ, ଅଧା ଅଧା ବୋତଲ କିରୋସିନ ବୋତଲ ମଧ୍ୟ ଜବତ କରିଛି। ତା ଭିତରେ କିରୋସିନ ଭର୍ତ୍ତି ହୋଇ ରହିଛି। ଆଉ କିଛି ସମ୍ବେଦନଶୀଳ ଜିନିଷ ମଧ୍ୟ ବୋଧ ହୁଏ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି, ଯାହାକୁ କି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାଙ୍କ କଷ୍ଟଡିକୁ ନେଇଛି, ଜବତ କରିଛି ଯେ ସେ ଯେଉଁ ସମ୍ବେଦନଶୀଳ ଜିନିଷ କ'ଣ, ଯଦି ବା ସାଇଣ୍ଟିଫିକ୍ ଟିମ୍ ତାକୁ କ୍ୟାମେରା ସାମ୍ନାକୁ ଦେଖାଇ ନାହିଁ, କିନ୍ତୁ ଏ ଯେଉଁ ଚପଲ, କିରୋସିନ ବୋତଲ ଏବଂ ଅନେକ ଗୁଡ଼ାଏ ଯେଉଁ ଜିନିଷ ଜବତ ହୋଇଛି, ତାକୁ ମଧ୍ୟ ପୋଲିସ ଜବତ କରି ନେଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯୁବତୀଙ୍କ ଦେହରେ କିରୋସିନ ଢାଳି ଦୁର୍ବୃତ୍ତମାନେ ପୋଡ଼ି ଜାଳି ଦେବାକୁ ଉଦ୍ୟମ କରିଥିଲେ। କାରଣ କିରୋସିନ ବୋତଲ ଯେତେବେଳେ ଦୁଇଟି କିରୋସିନ ବୋତଲ, ଆଉ ଗୋଟିଏ ପଟେ ଡଗ୍ ସ୍କ୍ୱାଡ, ଯେତେବେଳେ ଡଗ୍ ସ୍କ୍ୱାଡ ଟିମ୍ ଆସିଥିଲେ, ଘଟଣାସ୍ଥଳରୁ ଡଗ୍ ସ୍କ୍ୱାଡ ସିଧାସଳଖ ରାସ୍ତା ଦେଇ ବାହାରି ଯାଇଥିଲା ଯୁବତୀ ବା ପୀଡ଼ିତାଙ୍କର ଗାଁ ନିକଟରେ ରହିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘର ସାମ୍ନାକୁ, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଘର ସାମ୍ନାରେ ସନ୍ଧାନୀ କୁକୁର ଦୀର୍ଘ ସମୟ ଧରି ଚକ୍କର କାଟିଥିଲା ଆଉ ସେ ସ୍ଥାନରେ ଅଟକି ରହିଥିଲା। ତେବେ ଏକଥା କୁହାଯାଇପାରେ, ସେଇ ଯେଉଁ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଘର ସାମ୍ନାରେ କୁକୁର ଚକ୍କର କାଟିଲା ଯେ ସେମାନଙ୍କୁ ମଧ୍ୟ ଥାନାକୁ ଡକରା ଯାଇ ପଚରା ଉଚରା କରାଯାଇପାରେ। କାରଣ ସେମାନଙ୍କ ଠାରୁ ଏ ଘଟଣା ସମ୍ପର୍କରେ କ'ଣ ସମ୍ପୃକ୍ତି ଅଛି, କାହିଁକି ସନ୍ଧାନୀ କୁକୁର ତାଙ୍କ ଘର ଦ୍ୱାର ସାମ୍ନାରେ ଏତେ ସମୟ ଧରିକି ଅଟକି ରହିଲା, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁ ଜବତ କରିଥିବା ଯେଉଁ ଜିନିଷ ଗୁଡ଼ିକ, ସେ ତାକୁ ମଧ୍ୟ ଲାବୋରେଟୋରୀକି ପଠାଗଲା ପରେ ସେଠୁ ଯେଉଁ ରିପୋର୍ଟ ଆସିବ, ବିଭିନ୍ନ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ବାନ୍ଧିବା ପାଇଁ, ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ପୁରା ଜିଜାନ ଲଗାଇଛି। ଏସ୍ପିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଏ ଘଟଣାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି ଅଭିଯୁକ୍ତଙ୍କୁ ଧରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।